Welcome ସାଙ୍ଗମାନେ, ଏ ଭିଡ଼ିଓରେ ଦେଖିବା trends in agricultural production and productivity। A video ହେଉଛି ଇଣ୍ଡିଆନ୍ ଇକୋନୋମି 2ର ପ୍ରଥମ ୟୁନିଟ୍ର 3 ନମ୍ବର କ୍ଲାସ୍ଟା, ମାନେ ଥାର୍ଡ଼ କ୍ଲାସ୍ଟା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ପ୍ରଡକ୍ସନ୍ ଆଉ ପ୍ରଡକ୍ଟିଭିଟି ମାନେ କ'ଣ। ତ ପ୍ରଥମେ ପ୍ରଡକ୍ସନ୍ ଦେଖିବା। Production is the total volume of goods or services। ମାନେ ମନେ କରନ୍ତୁ ଗୋଟେ ବଡ଼ ଜମି ଅଛି, ଏ ଜମିରେ ପୁଣି ଏମିତି ଛୋଟ ଛୋଟ ଜମି ଅଛି। ତ ଏଇ ଜମିର ଟୋଟାଲ୍ ଭଲ୍ୟୁମ୍, ମାନେ ଏଇ ଜମିରେ କେତେ ପ୍ରଡକ୍ସନ୍ ହେଉଛି ଟୋଟାଲ୍, ତାକୁ କହିବା ପ୍ରଡକ୍ସନ୍। ଓକେ, ଆଉ ପ୍ରଡକ୍ଟିଭିଟି କ'ଣ? Is the efficiency, ମାନେ ତା'ର କ୍ଷମତା କେତେ। Okay, it measures how much output generated per unit, ମାନେ ଏଇ ଗୋଟେ ଜମିରେ କେତେ ଉତ୍ପାଦନ ହେଉଛି ବା ଏଇ ଜମି କେତେ କ୍ଷମତା ରଖୁଛି ଗୋଟେ କ୍ରପ୍ ପ୍ରଡକ୍ସନ୍ ପାଇଁ, ତ ତାକୁ କହିବା ପ୍ରଡକ୍ଟିଭିଟି। ଆଉ ଏଇ ଟୋଟାଲ୍ ଯେତେ ହେଉଛି ତାକୁ କ'ଣ କହିବା? ପ୍ରଡକ୍ସନ୍। ତ ଚାଲନ୍ତୁ ଏବେ ଦେଖିବା trends in agricultural production। Trends ମାନେ କ'ଣ? ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଯଦି କିଛି ଚେଞ୍ଜେସ୍ ହେଉଛି, ତାକୁ କହିବା ଟ୍ରେଣ୍ଡସ୍। ତ ଏଗ୍ରିକଲଚର ପ୍ରଡକ୍ସନ୍ରେ କ'ଣ ଚେଞ୍ଜେସ୍ ହେଇଛି ଦେଖିବା। ତ ପ୍ରଥମେ ମୁଁ ପଏଣ୍ଟ ଯାକ କହିଦେଉଛି, ତାପରେ ଗୋଟେ ଗୋଟେ ପଏଣ୍ଟକୁ ଦେଖିବା। ତ ପ୍ରଥମ ପଏଣ୍ଟ ହେଉଛି increase in food grains, shift in cropping pattern, horticulture boom, growth in livestock and fisheries, increase in agriculture export, regional disparities। ତ ଚାଲନ୍ତୁ ଏବେ ଗୋଟେ ଗୋଟେ ପଏଣ୍ଟ ଦେଖିବା। ପ୍ରଥମ ପଏଣ୍ଟ କ'ଣ ଥିଲା? ଇନକ୍ରିଜ୍ ଇନ୍ ଫୁଡ୍ ଗ୍ରେନ୍ସ, ଖାଦ୍ୟ ଶସ୍ୟରେ ବୃଦ୍ଧି ପାଇଛି। India produces 357.73 million tons food grains in 2024-25। 2026-25 ମସିହାରେ ଭାରତ କେତେ ପ୍ରଡକ୍ସନ୍ କରିଥିଲା? 357 ମିଲିୟନ୍ ଟନ୍ ଖାଦ୍ୟ ଶସ୍ୟ ପ୍ରଡକ୍ସନ୍ କରିଥିଲା। ଯାହାଦ୍ୱାରା କ'ଣ ହେଇଛି? ଇଣ୍ଡିଆ ସେଲ୍ଫ ରିଲାଏଣ୍ଟ ହେଇଛି, ମାନେ ଖାଦ୍ୟ ଶସ୍ୟରେ ଆତ୍ମନିର୍ଭର ହେଇଛି। India is now net exporter of rice and wheat। ବର୍ତ୍ତମାନ ଭାରତ ଧାନ ଆଉ ଗହମ ଅଧିକାଂଶ କ'ଣ ହେଉଛି, ବାହାର ଦେଶକୁ ରପ୍ତାନି କରୁଛି। ତାପରେ ନେକ୍ସଟ ପଏଣ୍ଟ ହେଉଛି shift in cropping pattern। Cropping ପ୍ୟାଟର୍ନରେ ମଧ୍ୟ ଚେଞ୍ଜେସ୍ ହେଇଛି, କ'ଣ ଦେଖିବା। Farmers are now shifting from traditional cereals to more remuneration crops। Traditional cereals ମାନେ ପୁରାତନ କାଳରୁ ଯେଉଁ ସବୁ ଚାଷ ହେଇ ଆସୁଛି, ତାକୁ କହିବା ଟ୍ରେଡ଼ିସନାଲ୍ ସିରିଆଲ୍ସ, ଯେଉଁଟାକି କମ୍ ରୋଜଗାର ଦେଉଥିଲା। ଏବେ ଫାର୍ମର୍ସ ମାନେ କୁଆଡ଼କୁ ସିଫ୍ଟ ହେଉଛନ୍ତି? ମୋର୍ ରିମୁନେରେସନ୍, ମାନେ ଯେଉଁ କ୍ରପ୍ସଟା ଅଧିକ ପଇସା ଜେନେରେଟ୍ କରୁଛି ବା ଅଧିକ ରୋଜଗାର କରିଦେଉଛି, ତାକୁ କହିବା ରିମୁନେରେସନ୍ କ୍ରପ୍। ତ ଫାର୍ମର୍ସ ମାନେ କ'ଣ ଟ୍ରେଡ଼ିସନାଲ୍ କ୍ରପ୍ସରୁ ରିମୁନେରେସନ୍ କ୍ରପ୍ସକୁ ସିଫ୍ଟ ହେଉଛନ୍ତି। Increase acreage for oil seeds। Oil seeds ମାନେ କ'ଣ? ମଷ୍ଟର୍ଡ଼ ଆଉ ସୋୟାବିନ୍, ଏଇଟା ଯେଉଁ ହେଉଛି ଅଏଲ୍ ସିଡ୍ସ, ୟାର ଚାଷ କରିବା ଜମି ମଧ୍ୟ ଇନକ୍ରିଜ୍ ହେଇଛି। Okay, and pulses to reduce import dependence। ୟା ଆଗରୁ କ'ଣ ହେଉଥିଲା? ମଷ୍ଟର୍ଡ଼, ସୋୟାବିନ୍ ବାହାର ଦେଶରୁ ଆମ ଦେଶକୁ ଇମ୍ପୋର୍ଟ କରାହେଉଥିଲା, ମାନେ ଆମଦାନୀ କରାହେଉଥିଲା। ଯେହେତୁ ଏହାର ଚାଷର ଏରିଆ ମଧ୍ୟ ଇନକ୍ରିଜ୍ ହେଇଛି, ତେଣୁ ଇମ୍ପୋର୍ଟ ଡିପେଣ୍ଡେନ୍ସ ମଧ୍ୟ ରିଡ୍ୟୁସ୍ ହେଇଛି। ତାପରେ ନେକ୍ସଟ ହେଉଛି ହର୍ଟିକଲଚର ବୁମ୍। ହର୍ଟିକଲଚର ମାନେ ପନିପରିବା ଆଉ ଫଳମୂଳ ଚାଷ କରିବା କ'ଣ କହିବା? Horticulture। Horticulture production has constantly outpaced food grains production over the decades। Horticulture ପ୍ରଡକ୍ସନ୍ର ମଧ୍ୟ କନଷ୍ଟାଣ୍ଟଲି କ'ଣ ହେଇଛି? ଗ୍ରୋଥ୍ ହେଇଛି। ଆଉ ଏତେ ପରିମାଣରେ ଗ୍ରୋଥ୍ ହେଉଛି ଯେ ଫୁଡ଼୍ ଗ୍ରେନ୍ସ ବା ଖାଦ୍ୟ ଶସ୍ୟର ପ୍ରଡକ୍ସନ୍କୁ ମଧ୍ୟ ପଛରେ ପକାଇ ଦେଉଛି। Horticulture production was reach 367 million tons in 2024-25। 2026-25 ମସିହାରେ ହର୍ଟିକଲଚର କେତେ ପ୍ରଡକ୍ସନ୍ ହେଇଥିଲା? 367 million tons। India is the world second largest producer of both fruits and vegetables। ବର୍ତ୍ତମାନ ଭାରତ ୱାର୍ଲଡ଼ର ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି କାହା ପାଇଁ? ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ପାଇଁ। ତାପରେ ନେକ୍ସଟ ହେଉଛି growth in livestock and fisheries। Livestock ମାନେ ତ ଜାଣିଥିବେ, ଗାଈ ଗୋରୁ ଚାଷ କରିବା କ'ଣ କୁହାଯାଏ? ଲାଇଭ୍ ଷ୍ଟକ୍। ଓକେ, ଏହାର ମଧ୍ୟ କ'ଣ ହେଇଛି? ବୃଦ୍ଧି ପାଇଛି। These allied sectors are growing faster than crop husbandry। Crop ହଜବେଣ୍ଡ୍ରିରୁ ମଧ୍ୟ ଏଇ ଲାଇଭ୍ ଷ୍ଟକ୍ର କ'ଣ ହେଇଛି? ଅଧିକ ସ୍ପିଡ଼ରେ ଗ୍ରୋଥ୍ ହେଉଛି। India is the largest milk producer in the world। ବର୍ତ୍ତମାନ ଭାରତ ସବୁଠାରୁ ଅଧିକ କ'ଣ ହେଉଛି, କ୍ଷୀର ପ୍ରଡକ୍ସନ୍ କରୁଛି। ଫିସରିଜ୍ ଦେଖିବା ଏବେ। ନୋନ୍ ଫର୍ ବ୍ଲୁ ରିଭଲ୍ୟୁସନ୍। ଯେମିତି ଏଗ୍ରିକଲଚର ସେକ୍ଟରରେ ଗ୍ରୀନ୍ ରିଭଲ୍ୟୁସନ୍ ଆସିଥିଲା, ସେମିତି ଫିସରିଜ୍ ସେକ୍ଟରରେ କ'ଣ ଆସିଥିଲା? Blue revolution। This sector has seen an average annual growth of over 8%। ଏହି ସେକ୍ଟରରେ କ'ଣ ବର୍ଷକୁ 8%ରୁ ଅଧିକ କ'ଣ ହେଉଛି, ଗ୍ରୋଥଟା ଦେଖାଯାଉଛି। Now India becoming top sea food exporter। ବର୍ତ୍ତମାନ ଭାରତ ସାମୁଦ୍ରିକ ଫୁଡ଼୍ ବା ସାମୁଦ୍ରିକ ଖାଦ୍ୟ ରପ୍ତାନି କରିବାରେ ମଧ୍ୟ କ'ଣ ହେଉଛି, ଟପ୍ରେ ଆସୁଛି। 5 ନମ୍ବର ପଏଣ୍ଟ ହେଉଛି ଇନକ୍ରିଜ୍ ଇନ୍ ଏଗ୍ରିକଲଚରାଲ ଏକ୍ସପୋର୍ଟ। ଯେହେତୁ ଆମ ଭାରତରେ ଏଗ୍ରିକଲଚର ସେକ୍ଟରରେ ପ୍ରଡକ୍ସନଟା ଇନକ୍ରିଜ୍ ହେଇଛି, ତେଣୁ ଯେତେ ବି ଏକ୍ସଟ୍ରା ସରପ୍ଲସ୍ ପ୍ରଡକ୍ସନ୍ ହେଉଛି, ସେଇଟା କ'ଣ ହେଉଛି, ବାହାର ଦେଶକୁ ରପ୍ତାନି କରାଯାଉଛି। India agriculture export have crossed $50 billion। 50 billion ଡଲାରରୁ ବି ଅଧିକ କ'ଣ ଏଗ୍ରିକଲଚର ପ୍ରଡ଼କ୍ଟଟା ବାହାର ଦେଶକୁ ରପ୍ତାନି ହେଉଛି। କି ଏକ୍ସପୋର୍ଟ ମାନେ ମେନଲି କ'ଣ କ'ଣ ଏକ୍ସପୋର୍ଟ ହେଉଛି? ମେରାଇନ୍ ପ୍ରଡ଼କ୍ଟସ୍। ମେରାଇନ୍ ପ୍ରଡ଼କ୍ଟସ୍ ମାନେ ସାମୁଦ୍ରିକ ପ୍ରଡ଼କ୍ଟ ବା ମାଛ, ଚିଙ୍ଗୁଡ଼ି, ଏଇଟାକୁ ମେରାଇନ୍ ପ୍ରଡ଼କ୍ଟସ୍ କହିବା।
ନେକ୍ସଟ ହେଉଛି ରାଇସ୍ ମାନେ ଚାଉଳ, ସୁଗାର ମାନେ ଆଖୁ, ଟି ଚା, କଫି, ସ୍ପାଇସେସ୍ ମାନେ ମସଲା। ଏଇସବୁ କ'ଣ ମେନଲି ବାହାର ଦେଶକୁ ଏକ୍ସପୋର୍ଟ ହେଉଛି। ତାପରେ ନେକ୍ସଟ ପଏଣ୍ଟ ହେଉଛି ରିଜନାଲ୍ ଡିସ୍ପାରିଟିସ୍ ଇନ୍ ପ୍ରଡକ୍ସନ୍। ପ୍ରଡକ୍ସନ୍ରେ କ'ଣ ଆଞ୍ଚଳିକ ଭେଦଭାବ ଦେଖାଯାଇଛି। Green Revolution state like Punjab, Haryana, Western Uttar Pradesh are lead high volume production. ଆଉ ଯଦି ଆମେ ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ୟୁପିକୁ ଦେଖିବା, ସେଠିରୁ କ'ଣ ପ୍ରଡକ୍ସନ୍ଟା ଅଧିକ ହେଉଛି। ଆଉ ଯଦି ଓଡ଼ିଶା, ବିହାର ଆଣ୍ଡ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍କୁ ଦେଖିବା, ଏବେ ବି କ'ଣ ହେଉଛି, ପଛରେ ଅଛନ୍ତି। ମାନେ ଏଇସବୁ ଏରିଆରେ କ'ଣ ହେଉଛି, ଅଧିକ ପ୍ରଡକ୍ସନ୍ ହେଉଛି ଆଉ ଓଡ଼ିଶା, ବିହାରରେ କ'ଣ ହେଉଛି, କମ୍ ପ୍ରଡକ୍ସନ୍ ହେଉଛି। ତାପରେ ନେକ୍ସଟ ଦେଖିବା ଟ୍ରେଣ୍ଡସ୍ ଇନ୍ ପ୍ରଡକ୍ଟିଭିଟି। ପ୍ରଡକ୍ଟିଭିଟିରେ କ'ଣ ଚେଞ୍ଜେସ୍ ହେଇଛି ଦେଖିବା। ମୁଁ ପ୍ରଥମ ପଏଣ୍ଟ କହିଦେଉଛି ଏଠି ବି, ତାପରେ ଗୋଟେ ଗୋଟେ ପଏଣ୍ଟକୁ ଦେଖିବା। ପ୍ରଥମ ପଏଣ୍ଟ ହେଉଛି Green Revolution impact, slow down in productivity growth, regional productivity gap, emergence of precision and organic farming, diversification of agriculture. ତ ଚାଲନ୍ତୁ ଏବେ ଗୋଟେ ଗୋଟେ ପଏଣ୍ଟ ଦେଖିବା। ତ ପ୍ରଥମ ପଏଣ୍ଟ କ'ଣ? Green Revolution impact. Green Revolution ଯୋଗୁଁ କ'ଣ ଇମ୍ପାକ୍ଟ ହେଇଛି ଦେଖିବା। Between 1960 and 80s, the yields of wheat and rice increased due to the use of HYV seeds, irrigation and chemical fertilizer. Green Revolution କେବେ ଆସିଥିଲା? 1960sରେ। ତ 1960s ଆଉ 1980 ଭିତରେ କ'ଣ ହେଇଥିଲା? ହ୍ୱିଟ୍ ମାନେ ଗହମ ଆଉ ରାଇସ୍ ବା ଧାନର ପ୍ରଡ଼କ୍ସନ୍ଟା କ'ଣ ହେଇଥିଲା? ଇନକ୍ରିଜ୍ ହେଇଥିଲା, ବଢ଼ି ଯାଇଥିଲା। କାହିଁକି? କାହିଁକିନା HYV seeds ବ୍ୟବହାର ହେଲା ଆଉ ଇରିଗେସନ୍ ଆଉ କେମିକାଲ୍ ଫର୍ଟିଲାଇଜର୍ର ୟୁଜ୍ ମଧ୍ୟ ଅଧିକ ହେଲା। ତାପରେ ନେକ୍ସଟ ଦେଖିବା slow down in productivity. No doubt, ଯେତେବେଳେ ଗ୍ରୀନ୍ ରେଭଲ୍ୟୁସନ୍ ଆସିଲା, ସେତେବେଳେ କ'ଣ ହେଲା? ପ୍ରଡକ୍ଟିଭିଟିଟା ଅଧିକ ହେଲା। କିଛି ସମୟ ପରେ କ'ଣ ହେଲା ନା ଧୀରେ ଧୀରେ ସେଇ ପ୍ରଡକ୍ଟିଭିଟିଟା କ'ଣ ହେଲା? ସ୍ଲୋ ଡାଉନ୍ ହେଲା, ମାନେ କମିବାରେ ଲାଗିଲା। The rate of growth in yield per hectare has slow down. ପ୍ରଥମେ ଯେତେବେଳେ 1 ହେକ୍ଟର ଜମିରେ ଯେତେ ଚାଷ କରୁଥିଲେ, ମନେ କରନ୍ତୁ 100 କୁଇଣ୍ଟାଲ ବାହାରୁଥିଲା, ତ ସେଇ ଜମିରେ ଏବେ କ'ଣ ହେଉଛି? 80 କୁଇଣ୍ଟାଲ ବାହାରୁଛି, ମାନେ ତା'ର ପ୍ରଡକ୍ଟିଭିଟିଟା କମିଯାଉଛି। ରିଜନ୍ ବା କାରଣ କାହିଁକି? ଓଭର ଏକ୍ସପ୍ଲଏଟେସନ୍ ଅଫ୍ ଲ୍ୟାଣ୍ଡ, ଜମିର ଅଧିକ ଶୋଷଣ ହେଉଛି। Fragmented land holding. Fragmented land holding ମାନେ କ'ଣ? ଜମିର ଭାଗ ବଣ୍ଟନ ହେବାଟା। ଓକେ, ତ ପ୍ରତି ଜେନେରେସନ୍ରେ କ'ଣ ହେଉଛି? ଜମିର ଭାଗ ବଣ୍ଟନ ହେଉଛି, ତ ଜମିର ସାଇଜ୍ ମଧ୍ୟ କମିଯାଉଛି, ଯାହାଦ୍ୱାରା ମେସିନାରୀ ସବୁ ୟୁଜ୍ କରିବାଟା ଅଧିକ କଷ୍ଟ ହେଉଛି, ତେଣୁ ପ୍ରଡକ୍ଟିଭିଟି ମଧ୍ୟ କମିଯାଉଛି। ତାପରେ ନେକ୍ସଟ ଦେଖିବା ରିଜନାଲ୍ ପ୍ରଡକ୍ଟିଭିଟି ଗ୍ୟାପ୍। ପ୍ରଡକ୍ଟିଭିଟିରେ ମଧ୍ୟ ଆଞ୍ଚଳିକ ଭେଦଭାବ ଦେଖାଯାଉଛି। There is a stark contrast between region. ବହୁତ ବଡ଼ ଡିଫରେନ୍ସ ଦେଖାଯାଉଛି। ହାଇ ୟିଲ୍ଡସ୍, ପଞ୍ଜାବ, ହରିୟାଣାରେ ଯଦି ଆମେ ଦେଖିବା, ସେଠି କ'ଣ ହେଉଛି? ଯଦି ଆମେ ଗହମ ଚାଷ କରିବା ଗୋଟେ ହେକ୍ଟରରେ, ତ ସେଠି କ'ଣ ହେଉଛି? 5 ଟନ୍ସ ବାହାରୁଛି। ଆଉ ଯଦି ବିହାର, ଓଡ଼ିଶା, ଛତିଶଗଡ଼ରେ ଦେଖିବା, ସେଠି କମ୍ ବାହାରୁଛି, ମାନେ 3 ଟନ୍ କି 2 ଟନ୍ ସେମିତି ବାହାରୁଛି ଗୋଟେ ହେକ୍ଟରକୁ ଯଦି ଆମେ ଚାଷ କରିବା। ତ ପଞ୍ଜାବ, ହରିୟାଣାରେ କ'ଣ ହେଉଛି? ହାଇ ୟିଲ୍ଡ ହେଉଛି। ଆଉ ବିହାର, ଓଡ଼ିଶା, ଛତିଶଗଡ଼ରେ କ'ଣ ହେଉଛି? ଲୋ ୟିଲ୍ଡ ହେଉଛି। ତାପରେ ନେକ୍ସଟ ହେଉଛି emergence of precision and commercial farming. To counter the productivity slow down, two new paradigms are emerging. ଯେହେତୁ ପ୍ରଡକ୍ଟିଭିଟିଟା କମିଯାଉଛି, ତ ତାକୁ କାଉଣ୍ଟର କରିବା ପାଇଁ ବା ତାକୁ ଡିପେଣ୍ଡ କରିବା ପାଇଁ କ'ଣ ହେଉଛି? ଦୁଇଟା ପାରାଡିଗ୍ମସ୍ ଏମର୍ଜେନ୍ସ ହେଲା। କ'ଣ କ'ଣ ନା precision and commercial farming. Precision ମାନେ କ'ଣ ଦେଖିବା। ୟୁଜିଂ ଏଠି ସରି ଡ୍ରପ୍ସ ହେଇଯାଇଛି, ଏଇଟା ହେଉଛି ଡ୍ରୋନ୍ସ। ଓକେ, ମାନେ ଟେକ୍ନୋଲୋଜିର ୟୁଜ୍ ହେଉଛି, IoT sensor, AI, ଏଇଟା ସବୁ କ'ଣ ହେଉଛି? ବ୍ୟବହାର କରାଯାଉଛି। କାହିଁକି? କାହିଁକିନା right amount of water and fertilizer at the right time. ଠିକ୍ ସମୟରେ ଆଉ ଠିକ୍ ପରିମାଣରେ କ'ଣ ହେଉଛି? ପାଣି ଆଉ ସାରର ବ୍ୟବହାର ପାଇଁ ଏଇସବୁ ଟେକ୍ନୋଲୋଜି ୟୁଜ୍ ହେଉଛି। ତାକୁ କ'ଣ କହିବା? ପ୍ରିସିଜନ୍। ତାପରେ ନେକ୍ସଟ ହେଉଛି organic. Promote chemical free farming to restore soil health and tap into premium export. Organic ମାନେ କ'ଣ? ବିନା କେମିକାଲ ବା ବିନା ଖତ ସାରରେ ଯଦି ଚାଷ କରିବା, ତାକୁ କ'ଣ କହିବା? ଅର୍ଗାନିକ୍ ଫାର୍ମିଂ। ଓକେ, ଯାହାକୁ କ'ଣ କହିବା? Chemical free farming. ଏହାଦ୍ୱାରା କ'ଣ ହେବ? ସଏଲ୍ର ଯେଉଁ ମାଟିର ଯେଉଁ ଉର୍ବରତା କମିଯାଇଛି, ସେଇଟା କ'ଣ ପୁଣି ଥରେ ଆସିବ। ଆଉ ଏଇଟା କ'ଣ ହେବ? Premium export to market. Organic farming ବା ଅର୍ଗାନିକ୍ ଫାର୍ମିଂରେ ଯେଉଁ କ୍ରପ୍ସଟା ହେଇଥାଏ, ତାର କ'ଣ ଦାମଟା ମଧ୍ୟ ଅଧିକ ଥାଏ। ତ ଏହାକୁ କ'ଣ କୁହାଯାଉଛି? Premium export. Okay, ତାପରେ ନେକ୍ସଟ ହେଉଛି diversification of agriculture. Productivity is being redefined by diversification the farm's output. Instead of just growing one crops, farmers are integrating. ଯେହେତୁ ପ୍ରଡକ୍ଟିଭିଟିଟା କମିଯାଉଛି, ତ ସେମାନଙ୍କର ଇନକମ୍ ବି କମ୍ ହେଉଛି। ତ ସେଇ ଇନକମ୍କୁ ବଢ଼ାଇବା ପାଇଁ କ'ଣ କରୁଛନ୍ତି? ପ୍ରଥମେ କ'ଣ ଗୋଟେ କ୍ରପ୍ସ କରୁଥିଲେ, ସେଇ ଜାଗାରେ ଏବେ କ'ଣ ଫାର୍ମର ମାନେ କ'ଣ କରୁଛି? ଦୁଇ ଦୁଇଟା କ୍ରପ୍ସ ଫାର୍ମିଂ କରୁଛନ୍ତି, ମାନେ ଇଣ୍ଟିଗ୍ରେଟିଂ ଫାର୍ମିଂ କରୁଛନ୍ତି, ମାନେ ମିକ୍ସଡ ଫାର୍ମିଂ କରୁଛନ୍ତି। ଯେମିତି agro forestry, growing trees with crops. ସେଇ ଜମିରେ ଗଛ ବି ଲଗାଉଛନ୍ତି ଆଉ ସେଇ ଜମି ତଳେ କ'ଣ ପନିପରିବା କି କ'ଣ ମଧ୍ୟ ଚାଷ କରୁଛନ୍ତି। ମାନେ ଗୋଟେ ଜମିରେ କ'ଣ ଡବଲ୍ ଚାଷ ହେଉଛି। ତାପରେ ଇଣ୍ଟିଗ୍ରେଟିଭ୍ ଫାର୍ମିଂ କ'ଣ? Combining crops with poultry, mushroom cultivation maximize income per unit of land. ଆଉ କ'ଣ କରୁଛନ୍ତି? ସେଇ ଜମିରେ ପୁଣି ପୋଲଟ୍ରି ଚାଷ କରୁଛନ୍ତି, ମାନେ କୁକୁଡ଼ା ଚାଷ ବି କରୁଛନ୍ତି, ମସରୁମ୍ ଚାଷ ବି କରୁଛନ୍ତି, ଛତୁ ଚାଷ ମଧ୍ୟ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି? ସେମାନଙ୍କର ଇନକମ୍ଟା ଇନକ୍ରିଜ୍ ହେଉଛି। ସୋ ଏତିକି ଥିଲା trends in production and productivity. ତ ନେକ୍ସଟ କ୍ଲାସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।